ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦଶକର୍ମ ଧାରାର ଶେଷ ତିନୋଟି କର୍ମଧାରାର ସଂଗଠକମାନଙ୍କର ନାମ ପାଠ କରୁଅଛି। ଶ୍ରୀଅରବିନ୍ଦ ୟୁନିଟ୍ ଅଫ୍ ଏଗ୍ରିକଲଚର, ଢେଙ୍କାନାଳ ଜିଲ୍ଲାର ବେଣୁଧର ପ୍ରଧାନ ଓ ସୁରେନ୍ଦ୍ର କୁମାର, ଅନୁଗୁଳ ଜିଲ୍ଲାର ତପନ କୁମାର ପ୍ରଧାନ, ଦୟାନିଧି ସାହୁ, ଭାସ୍କର ଚନ୍ଦ୍ର ମହନ୍ତ, ପ୍ରସନ୍ନ କୁମାର ସେଠୀ, ଲକ୍ଷ୍ମୀପ୍ରିୟା ମହାନ୍ତି ଓ ଗୋପୀନାଥ ସାହୁ, ସମ୍ବଲପୁର ଜିଲ୍ଲାର ଅନ୍ତର୍ଜାମୀ ପୋଢ଼ ଓ ଉଗ୍ରସେନ ପୋଢ଼, ବରଗଡ଼ ଜିଲ୍ଲାର ଗୋକୁଲ ଭୋଇ, କୃଷ୍ଣଚନ୍ଦ୍ର ପ୍ରଧାନ ଓ ଘନଶ୍ୟାମ ରାଉତ, ଝାରସୁଗୁଡ଼ା ଜିଲ୍ଲାର ତ୍ରିଲୋଚନ ସାହୁ, ସୁନ୍ଦରଗଡ଼ ଜିଲ୍ଲାର ରତ୍ନାକର ସେଠୀ ଓ ବୁଦ୍ଧଦେବ ପଟେଲ, ଦେବଗଡ଼ ଜିଲ୍ଲାର ଲଳିତ ମୋହନ ପାତ୍ର, କେନ୍ଦୁଝର ଜିଲ୍ଲାର ରମାକାନ୍ତ ନାୟକ ଓ ରାଧାରାଣୀ ଓଝା, ମୟୂରଭଞ୍ଜ ଜିଲ୍ଲାର ସିଦ୍ଧେଶ୍ୱର ସାହୁ ଓ ସୁଧୀର କୁମାର ଚାନ୍ଦ, ବାଲେଶ୍ୱରର ପ୍ରମୋଦ କୁମାର ପାତ୍ର, ଭଦ୍ରକର ତାରାକାନ୍ତ ମହାନ୍ତି ଓ ସୂର୍ଯ୍ୟମଣି ନାୟକ, ଯାଜପୁର ଜିଲ୍ଲାର ଉମେଶ ଚନ୍ଦ୍ର ସାମଲ, କେନ୍ଦ୍ରାପଡ଼ାର ପ୍ରଫୁଲ୍ଲ କୁମାର ଦାସ, ଅନନ୍ତ କୁମାର ସାହାଣୀ ଓ ମନୋଜ କୁମାର ମିଶ୍ର, ଜଗତସିଂହପୁର ଜିଲ୍ଲାର ସୁରେଶ ଚନ୍ଦ୍ର ପଣ୍ଡା ଓ ରାଜୀବଲୋଚନ ସାହୁ, ପୁରୀର ଗୋବିନ୍ଦ ଚନ୍ଦ୍ର ପରିଡ଼ା, ଖୋର୍ଦ୍ଧାର ପ୍ରଭାକର ବିଶ୍ୱାଳ, ନୟାଗଡ଼ର କାଶୀନାଥ ଦାସ, କନ୍ଧମାଳର ସୀମାଞ୍ଚଳ ପଣ୍ଡା ଓ ଇନ୍ଦିରା ନାୟକ, ବୌଦ୍ଧ ଜିଲ୍ଲାର ଉଷତ କର୍ଣ୍ଣ ଓ ଶମ୍ଭୁ ପ୍ରସାଦ କ୍ଷେତି, ସୁବର୍ଣ୍ଣପୁର ଜିଲ୍ଲାର ନବୀନ କୁମାର ସେଠୀ, ବଲାଙ୍ଗୀରର ସୁବାସ ବିଶି, ନୂଆପଡ଼ାର କିଙ୍କର ଶବର, କଳାହାଣ୍ଡିର ହରିଶ ଚନ୍ଦ୍ର ନାୟକ ଓ କଦମ୍ବ ବିହାରୀ ସ୍ୱାଇଁ, ନବରଙ୍ଗପୁର ଜିଲ୍ଲାର ଦାଶରଥୀ ମାଝୀ ଓ ବଳରାମ ଜଗତ, ମାଲକାନଗିରିର ସତ୍ୟନାରାୟଣ ରଣା, କୋରାପୁଟର ମନୋରଞ୍ଜନ ରଥ, ବିମଳ ପଟ୍ଟନାୟକ ଓ ପ୍ରକାଶ ଚନ୍ଦ୍ର ମାଳି, ରାୟଗଡ଼ା ଜିଲ୍ଲାର ନିରଞ୍ଜନ ଦ୍ୱିବେଦୀ ଓ ଶୁଭଶ୍ରୀ ପାଣିଗ୍ରାହୀ, ଗଜପତି ଜିଲ୍ଲାର ରାଧାକାନ୍ତ ରାଉତ, ଗଞ୍ଜାମର ପଦ୍ମଚରଣ ପ୍ରଧାନ, କଟକର ଡକ୍ଟର ବିଜୟ କୁମାର ପାତ୍ର ଓ ଦେବେନ୍ଦ୍ର ବିଶ୍ୱାଳ। ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦ, ଢେଙ୍କାନାଳର ପରେଶ ଚନ୍ଦ୍ର ପଟ୍ଟନାୟକ, ଅନୁଗୁଳର ଅକ୍ଷୟ କୁମାର ପ୍ରଧାନ, ସୁରେନ୍ଦ୍ର ଚନ୍ଦନ, ସୁଷମା ପ୍ରଧାନ, ଭଜେନ୍ଦ୍ର କୁମାର ବିଶ୍ୱାଳ, ଶାନ୍ତିଲତା ପ୍ରଧାନ ଓ ଗୋପୀନାଥ ସାହୁ, ସମ୍ବଲପୁର ଜିଲ୍ଲାର କୁଳଧର ପ୍ରଧାନ ଓ ପଦ୍ମନାଭ ମହାକୁଳ, ବରଗଡ଼ ଜିଲ୍ଲାର ତପସ୍ୱିନୀ ମହାପାତ୍ର ଓ ଘନଶ୍ୟାମ ରାଉତ, ଝାରସୁଗୁଡ଼ା ଜିଲ୍ଲାର ଦିଲ୍ଲୀପ କୁମାର ମେହେର, ସୁନ୍ଦରଗଡ଼ର କନକବାଳା ତ୍ରିପାଠୀ, ଜ୍ୟୋତ୍ସ୍ନା ପଟ୍ଟନାୟକ ଓ ଡକ୍ଟର କିଶୋରୀ ଦାସ, ଦେବଗଡ଼ ଜିଲ୍ଲାର ଛବିଳ କୁମାର ସାହୁ, କେନ୍ଦୁଝରର ପିନାକୀ ମିଶ୍ର ଓ ଜୟନ୍ତୀ ଓଝା, ମୟୂରଭଞ୍ଜ ଜିଲ୍ଲାର ପ୍ରଫୁଲ୍ଲ ମହାଲିକ, ଦିଲ୍ଲୀପ କୁମାର ଭୋଇ, ଗୋପୀନାଥ ସାହା, ପ୍ରବୋଧ କୁମାର ମହାପାତ୍ର ଓ ପ୍ରକାଶ ଚନ୍ଦ୍ର ମହାପାତ୍ର, ବାଲେଶ୍ୱରର ନିରଞ୍ଜନ ଖୁଣ୍ଟିଆ, ଦୀପ୍ତିକାନ୍ତ ନାୟକ ଓ ପ୍ରଭାକର ବେହେରା, ଭଦ୍ରକ ଜିଲ୍ଲାର ହୃଷିକେଶ ପଣ୍ଡା ଓ ଶାନ୍ତନୁ କୁମାର ଦାସ, ଯାଜପୁର ଜିଲ୍ଲାର ଡକ୍ଟର ଚତୁର୍ଭୁଜ ସାହୁ ଓ ଡକ୍ଟର ସବିତା ଜେନା, କେନ୍ଦ୍ରାପଡ଼ାର ସୁଭାଷ ଚନ୍ଦ୍ର ରାଉତ ଓ ଭାଗୀରଥୀ ମହାନ୍ତି, ଜଗତସିଂହପୁର ଜିଲ୍ଲାର ପ୍ରବୀର କୁମାର ସ୍ୱାଇଁ ଓ କ୍ଷୀରୋଦ କୁମାର ସେଠୀ, ପୁରୀର ରବିନାରାୟଣ ଜେନା, ଖୋର୍ଦ୍ଧାର ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ନୟାଗଡ଼ର ସୁରେଶ ଚନ୍ଦ୍ର ବରାଡ଼ ଓ ସନ୍ତୋଷ କୁମାର ସାହୁ, କନ୍ଧମାଳ ଜିଲ୍ଲାର ବନାନୀ ରାଣୀ ପଟ୍ଟନାୟକ, ବୌଦ୍ଧର ପ୍ରମୋଦ ଭୋକ୍ତା, ସୁରେନ୍ଦ୍ର ଘିବିଲା ଓ ବିଚିବଲ୍ଲରୀ ତ୍ରିପାଠୀ, ସୁବର୍ଣ୍ଣପୁର ଜିଲ୍ଲାର ଧର୍ମକୁମାର ଶତପଥୀ, ବଲାଙ୍ଗୀରର ଟଙ୍କଧର ବିଶ୍ୱାଳ ଓ ସୂର୍ଯ୍ୟକାନ୍ତ ପଣ୍ଡା, ନୂଆପଡ଼ାର ବିଜୟ କୁମାର ମଲ୍ଲିକ, କଳାହାଣ୍ଡିର ମଳୟ କୁମାର ଭୋଇ, ନବରଙ୍ଗପୁର ଜିଲ୍ଲାର ରତିକାନ୍ତ ଦୁବେ ଓ ଶ୍ରୀଧର ଶତପଥୀ, ମାଲକାନଗିରି ଜିଲ୍ଲାର ଦିଲ୍ଲୀପ କୁମାର ଓଝା, କୋରାପୁଟର ଝାନ୍ସୀ ସିଂ, ବିଦ୍ୟୁତ ପ୍ରଭା ରଥ, ରାୟଗଡ଼ାର କବିରାଜ ମହାରଣା, ଶରତ ଚନ୍ଦ୍ର ରାଉତ ଓ ଜ୍ୟୋତିର୍ମୟୀ ନାୟକ, ଗଜପତିର ନରହରି ପାଣିଗ୍ରାହୀ, ଗଞ୍ଜାମର ତୋଫାନ କୁମାର ସାମଲ, କଟକର ଜ୍ୟୋତ୍ସ୍ନାରାଣୀ ନାୟକ, ବିଜୟ କୁମାର ବେହେରା ଓ Kaushik Nayak. Sri Aurobindo Unit of Education and Research, ଢେଙ୍କାନାଳର ଅଜୟ କୁମାର ବଳ ଓ ବିଷ୍ଣୁଚରଣ ସ୍ୱାଇଁ, ଅନୁଗୁଳର ସୁଧାଂଶୁ ଶେଖର ନାୟକ, ରମେଶ ଚନ୍ଦ୍ର ସାହୁ, ପବିତ୍ର କୁମାର ପ୍ରଧାନ ଓ ଦିବାକର ପ୍ରଧାନ, ସମ୍ବଲପୁର ଜିଲ୍ଲାର ମନୋରଞ୍ଜନ ପଟ୍ଟନାୟକ, କଳ୍ପନା ପଟ୍ଟନାୟକ ଓ ଅରୁଣ ତ୍ରିପାଠୀ, ବରଗଡ଼ର ତାପିନୀ ପଣ୍ଡା ଓ ଜୟପ୍ରକାଶ ଦାସ, ଝାରସୁଗୁଡ଼ାର ପ୍ରଶାନ୍ତ କୁମାର ପାଲ ଓ ଦୀପକ ସାହୁ, ସୁନ୍ଦରଗଡ଼ର ସହଦେବ ସାହୁ ଓ ପ୍ରଦୀପ କୁମାର ମିଶ୍ର, ଦେବଗଡ଼ର ଭକ୍ତଚରଣ ପ୍ରଧାନ ଓ କୁଳମଣି ନାୟକ, କେନ୍ଦୁଝରର ଡକ୍ଟର ଗୟାଧର ଦାସ, ଅଭିମନ୍ୟୁ ସାହୁ ଓ ବିଦ୍ୟାଧର ମହନ୍ତ, ମୟୂରଭଞ୍ଜର ଡକ୍ଟର ରାମପଦ ମହନ୍ତ, ପ୍ରମୋଦ କୁମାର ଦାସ, ଜୟକୃଷ୍ଣ ଜେନା ଓ ପତିତ ପାବନ ଦତ୍ତ, ବାଲେଶ୍ୱର ଜିଲ୍ଲାର ମୁରଲୀଧର ସାହୁ, ଲମ୍ବୋଦର ଦେ ଓ ପ୍ରଦୀପ ଧଳ, ଭଦ୍ରକ ଜିଲ୍ଲାର ଡକ୍ଟର ଗୋଲକ ବିହାରୀ ସାହୁ, ଅନନ୍ତ ପ୍ରସାଦ ମହାନ୍ତି, କେତକୀ ମହାପାତ୍ର ଓ ଅନିମା ମହାନ୍ତି, ଯାଜପୁର ଜିଲ୍ଲାର ଅଜୟ କୁମାର ସାମଲ, କୁମୁଦିନୀ ସ୍ୱାଇଁ, ଧରିତ୍ରୀ ରାଉତ, ସସ୍ମିତା ପୋଥାଲ ଓ ସବିତ୍ରୀ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାର ମଳୟ କୁମାର ଜେନା, ଗଙ୍ଗାଧର ପାତ୍ର, ଜଗତସିଂହପୁର ଜିଲ୍ଲାର ପ୍ରଫୁଲ୍ଲ କୁମାର ଦାସ, ଅଭୟଚରଣ ସ୍ୱାଇଁ, ରାକେଶ କୁମାର ମହାନ୍ତି ଓ ଅଭୟ କୁମାର ପ୍ରଧାନ, ପୁରୀର ଡକ୍ଟର ଜନ୍ମେଜୟ ଦ୍ୱିବେଦୀ ଓ ବେଣୁଧର ସେନାପତି, ଖୋର୍ଦ୍ଧାର ଉତ୍ତମ କୁମାର ପାଇକରାୟ ଓ ଦିବାକର ବିଶ୍ୱାଳ, ନୟାଗଡ଼ର ସୁକାନ୍ତ ଚୌଧୁରୀ, ସୁଦର୍ଶନ ଦାସ, ବିମ୍ବାଧର ସାଥୁଆ ଓ ହରିହର ସାହୁ, କନ୍ଧମାଳର ଉଷାମଣି ମହାନ୍ତି, ବୌଦ୍ଧର ସୁରମଣି ଖମାରୀ, ହେମନ୍ତ କର୍ମୀ ଓ ପତିତ କୁମାର ବେହେରା, ସୁବର୍ଣ୍ଣପୁର ଜିଲ୍ଲାର ଡକ୍ଟର ଜ୍ୟୋତିରଞ୍ଜନ ବୋହିଦାର, ବଲାଙ୍ଗୀରର ଅନୁପ କୁମାର ସାହୁ, ଶବନମ ବେଗମ ଓ ତାପିନୀ ପଣ୍ଡା, ନୂଆପଡ଼ାର ସୁରେଶ ଚନ୍ଦ୍ର ପାଣିଗ୍ରାହୀ, କଳାହାଣ୍ଡିର ଅଶୋକ କୁମାର ହୋତା, ସରୋଜ କୁମାର ଶ୍ରୀନାଥ ସାହୁ ଓ କୈଳାସ ଚନ୍ଦ୍ର ଜେନା, ନବରଙ୍ଗପୁର ଜିଲ୍ଲାର ଦେବେନ୍ଦ୍ର ପ୍ରସାଦ ନାୟକ ଓ ଶ୍ୟାମସୁନ୍ଦର ନିଙ୍ଗି, ମାଲକାନଗିରିର ବସନ୍ତ କୁମାର ରଣା, କୋରାପୁଟର ଦିବାକର ଲେଙ୍କା ଓ ବୁଲୁଚରଣ ଦାସ, ରାୟଗଡ଼ାର କୁଞ୍ଜ ବିହାରୀ ପ୍ରଧାନ, ଭାରତୀ ନାୟକ ଓ ଗୌରୀଶଙ୍କର ବେହେରା, ଗଜପତିର ଗୀତାଞ୍ଜଳି ଦାସ, ଗଞ୍ଜାମର ରାମଚନ୍ଦ୍ର ପରିଡ଼ା, ଜଗତମୋହନ ମହାନ୍ତି, ଲକ୍ଷ୍ମୀବାଇ ଦଳାଇ ଓ ପ୍ରଦୀପ୍ତ କୁମାର ପାଣିଗ୍ରାହୀ, କଟକର କପିଳାସ ପ୍ରସାଦ ଦାସ, ସମରେନ୍ଦ୍ର ରାଉତ ଓ ରାମକୃଷ୍ଣ ନାୟକ। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ। ନବଜୀବନ ଶିକ୍ଷା ସଂସଦ ତରଫରୁ 45ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଶିକ୍ଷକ ସମ୍ମିଳନୀ ଅକ୍ଟୋବର 19ରୁ 22 ତାରିଖ 4 ଦିନ ବ୍ୟାପୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ନୀତା ସରକାର, ଉପକ୍ରମଣିକା ଶ୍ରୀ ପ୍ରସାଦ ତ୍ରିପାଠୀ ଓ ଉଦ୍ଘାଟନୀ ଅଭିଭାଷଣ ଶ୍ରୀ ଗଦାଧର ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ଶ୍ରୀ ରବି ପାଢ଼ୀ "The Path of Surrender", Shri Sanjay Mohapatra "The True Challenge of Life", Shri Padmalochan Pothal "The Yogic Attitude in Managing a Class", Shri Tapas Kumar Nayak ଜାତୀୟ ଶିକ୍ଷାନୀତି 2020, Shri Brajamohan Behera "The Base of Integral Education and Its Future Possibilities", Shri Samarendra Raut "Computer Education in Our School" ସମ୍ପର୍କରେ ଆଲୋଚନା କରିଥିଲେ ଓ ଶ୍ରୀ ଗଦାଧର ମିଶ୍ର ଉପସଂହାର କରିଥିଲେ। ଏହି ସମ୍ମିଳନୀରେ ଶ୍ରୀ ସରୋଜ କୁମାର ପଟ୍ଟନାୟକ, ଶ୍ରୀ ରାଧାକାନ୍ତ ମିଶ୍ର, ଶ୍ରୀ ଅପର୍ତ୍ତି ଚରଣ ଦାସ, ଶ୍ରୀ ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ବିଭିନ୍ନ ଦିବସରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। 23ତମ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପର ବାର୍ଷିକ ସମ୍ମିଳନୀ ଅକ୍ଟୋବର 11 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଦେଇଥିଲେ ଇଞ୍ଜିନିୟର ଆନନ୍ଦ ସୁବୁଦ୍ଧି ଓ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ engineer Tarini Charan Pati. Digital education now and way forward ସମ୍ପର୍କରେ ଉପକ୍ରମଣିକା ଦେଇଥିଲେ ପ୍ରସାଦ ତ୍ରିପାଠୀ। ଏହି ବିଷୟ ବସ୍ତୁକୁ ଆଧାର କରି ଇଞ୍ଜିନିୟର ପଦ୍ମଲୋଚନ ପୋଥାଳଙ୍କର ସଂଯୋଜନାରେ ଏକ ପ୍ୟାନେଲ ଡିସ୍କସନ୍ କରାଯାଇଥିଲା। ଏଥିରେ ଇଞ୍ଜିନିୟର ଡକ୍ଟର ଆଦିତ୍ୟ ଆଚାର୍ଯ୍ୟ ଓ ଶ୍ରୀ ନିଶିତ ରଞ୍ଜନ ରାଉତ ଅଂଶଗ୍ରହଣ କରିଥିଲେ। ଡିଜିଟାଲ ଏଜୁକେସନର ବିଭିନ୍ନ ଦିଗ ବିଷୟରେ ଇଞ୍ଜିନିୟର ମନୋରଞ୍ଜନ ନାୟକ, ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ, ଅଧ୍ୟାପକ ରାମକୃଷ୍ଣ ନାୟକ, ଛାତ୍ରୀ ଅଙ୍କିତା ପରିଡ଼ା ଓ ଅଭିଭାବକ ଅରୁଣା ପରିଡ଼ା ନିଜର ମତ ପ୍ରଦାନ କରିଥିଲେ। ଅଧ୍ୟାପକ ସମରେନ୍ଦ୍ର ରାଉତ we forward ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ରାଜ୍ୟସ୍ତରୀୟ ଆଲୋକ ସେନା କାର୍ଯ୍ୟକ୍ରମ ପଦ୍ମଲୋଚନ ପୋଥାଳଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଶ୍ୟାମା କାନୁନଗୋ ସାବିତ୍ରୀ ପାଠ କରିଥିଲେ।
ସ୍ୱାଗତ ଭାଷଣ ଶ୍ରୀ ରାମକୃଷ୍ଣ ନାୟକ ଓ ଶ୍ରୀ କପିଳେନ୍ଦ୍ର ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଭାଗୀରଥୀ ମହାପାତ୍ର, ଶ୍ରୀ ସମରେନ୍ଦ୍ର ରାଉତ, ଶ୍ରୀ ବ୍ରଜମୋହନ ବେହେରା, ଶ୍ରୀ ପ୍ରସାଦ ତ୍ରିପାଠୀ ମୁଖ୍ୟ ଆଲୋଚକ ଭାବେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରେ ଆଲୋକ ସେନା ଦାୟିତ୍ୱରେ ଥିବା ଆବାହକମାନେ ନିଜ ନିଜ ଜିଲ୍ଲାର କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ସାନ୍ଧ୍ୟ ଅଧିବେଶନରେ Shri Prasad Tripathi Army of Light why and how ସମ୍ପର୍କରେ, Shri Samarendra Raut aim and objective of Army of Light ସମ୍ପର୍କରେ, ଶ୍ରୀ ବ୍ରଜମୋହନ ବେହେରା ଭବିଷ୍ୟ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସର୍ବଶେଷରେ ଶ୍ରୀ ଗଦାଧର ମିଶ୍ର ଉପସଂହାର କରିଥିଲେ। ଅକ୍ଟୋବର 31 ତାରିଖରେ Shri Aurobindo Engineering and Technical Group ଆନୁକୂଲ୍ୟରେ 15ତମ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ବିଜ୍ଞାନ ପରିଷଦ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃଭବନର ଅଧ୍ୟକ୍ଷା ନୀତା ସରକାର ସମସ୍ତଙ୍କୁ ସ୍ୱାଗତ ଭାଷଣ, ଉଦ୍ଘାଟନ କରିଥିଲେ ଶ୍ରୀ ପ୍ରସାଦ ତ୍ରିପାଠୀ ଓ ପରିଚାଳନା କରିଥିଲେ ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃଭବନର ପୁରାତନ ଛାତ୍ର ଇଞ୍ଜିନିୟର ସତ୍ୟଜିତ ଆଚାର୍ଯ୍ୟ। ରାଜ୍ୟର ବିଭିନ୍ନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଗୁଡ଼ିକରୁ ମ୍ୟାନ୍ can collaborate ଆଧାରିତ 29ଟି ପ୍ରକଳ୍ପ ଓ 3ଟି ସେମିନାର ଉପସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ମ୍ୟାନ୍ can collaborate ସମ୍ପର୍କରେ CS ନିରାକରଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଶ୍ରୀ ଗଦାଧର ମିଶ୍ର ଏହାର ଉପସଂହାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ଡକ୍ଟର ଆଦିତ୍ୟ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ସେପ୍ଟେମ୍ବର 26 ଓ 27 ଏବଂ ଅକ୍ଟୋବର 3 ଓ 4 ତାରିଖରେ ଅନଲାଇନ୍ ମାଧ୍ୟମରେ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ବିକାଶ ରଞ୍ଜନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ସୁଭାଷ କର ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 30 ତାରିଖରେ ରାମକୃଷ୍ଣ ବିହାର ହାଉସିଂ ବୋର୍ଡ଼ଠାରେ ମାସିକ ଆଞ୍ଚଳିକ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ପୂର୍ଣ୍ଣାଙ୍ଗ ଜୀବନର ପଥ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 4 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗଠନର ସାଙ୍ଗଠନିକ ଆଲୋଚନା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରଞ୍ଜନ ମହାପାତ୍ର, ସୁଲୋଚନା ସାହୁ ଓ ସନ୍ତୋଷ ସ୍ୱାଇଁ ଆଲୋକ ସେନାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 6 ତାରିଖରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଭାଗୀରଥୀ ବିହାରସ୍ଥିତ ସ୍ୱର୍ଣ୍ଣଲତା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗରେ ନାରୀର ଭୂମିକା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଅକ୍ଟୋବର 8 ତାରିଖରେ ଚାଳମାରି ସାହିସ୍ଥିତ ସବିତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୈନନ୍ଦିନ ଜୀବନରେ ଶ୍ରୀମା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଅକ୍ଟୋବର 9 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ଗ୍ରନ୍ଥରୁ ସନ୍ତୋଷ ସ୍ୱାଇଁ, ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଅକ୍ଟୋବର 26 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ବହିର ଷଷ୍ଠ ଅଧ୍ୟାୟ ସମ୍ପର୍କରେ ଗାୟତ୍ରୀ ମିଶ୍ର, ଗାୟତ୍ରୀ ବୈଠାରୁ, ଗୀତାଞ୍ଜଳି ବେହେରା, ବବିତାରାଣୀ ଦୋରା, ରାଜଲକ୍ଷ୍ମୀ ବେହେରା, ବବିତା ସାବତ, ରାଜଲକ୍ଷ୍ମୀ ସାହୁ, ଦୀପ୍ତିମୟୀ ଆଇଚ, ପ୍ରକାଶ ଚନ୍ଦ୍ର ମାଳି, ସଂଘମିତ୍ରା ମହାନ୍ତି, ମନୋରମା ସାହୁ, ଶୁଭଶ୍ରୀ ସମ୍ପଦା ମିଶ୍ର ଓ ନୀଳମାଧବ ମିଶ୍ର ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ସେପ୍ଟେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉମରକୋଟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥ ରାଉତ ପ୍ରଥମ ଅଧିବେଶନରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ଓ ଉପଯୁକ୍ତ ମନୋଭାବ ଓ ଦ୍ୱିତୀୟ ଅଧିବେଶନରେ ଯଥାର୍ଥ ଗୁରୁ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଇଘରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ କୃପା, ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଅଭୀପ୍ସା ଓ ସମର୍ପଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 5 ତାରିଖରେ ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟ, ପ୍ରେମ ଓ ଆନନ୍ଦର ପଥ ଯୋଗ ସମ୍ପର୍କରେ ହେମଲତା ଦିଶାରୀ ଆଲୋଚନା କରିଥିଲେ। ସେପ୍ଟେମ୍ବର 11 ତାରିଖରେ ଇନ୍ଦ୍ରାବତୀଠାରେ ସୁମିତ୍ରା ଦାସଙ୍କର ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହତାଶାବୋଧ ଏବଂ ଏହାର ପ୍ରତିକାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 13 ତାରିଖରେ ଶ୍ରୀ ଅରବିନ୍ଦ ଅତିମାନସ ଯୋଗାଶ୍ରମ କୋଡ଼ିଙ୍ଗାଠାରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ଦଶକର୍ମ ଧାରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ଶିକ୍ଷା ଓ ଗବେଷଣା ପରିଷଦର ପାଠଚକ୍ର ସମ୍ମିଳନୀ ସୁରେଶ ମିଶ୍ରଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଧିରାଜ ରାଉତ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସନ୍ଧ୍ୟାରେ ସମ୍ପଦାନନ୍ଦ ମିଶ୍ର ପୂର୍ଣ୍ଣାଙ୍ଗ ଶିକ୍ଷାର ଆଭିମୁଖ୍ୟ ଓ ବର୍ତ୍ତମାନ ପରିସ୍ଥିତିରେ ଆମ୍ଭମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 17 ତାରିଖରେ ନବରଙ୍ଗପୁର ଜିଲ୍ଲା ତରଫରୁ ସଙ୍ଗୀତା ପଟ୍ଟନାୟକଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରକୁ ମୁସ୍କାନ ସାମଲ ଅନଲାଇନ୍ ମାଧ୍ୟମରେ ପରିଚାଳନା କରିଥିଲେ। ଏଥିରେ ସୁଧିରାଜ ରାଉତ ଚିରନ୍ତନୀ ପୁସ୍ତକର ପୃଷ୍ଠା 107 ପାଠ କରି ଆଲୋଚନା କରିଥିଲେ। ସେପ୍ଟେମ୍ବର 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନବରଙ୍ଗପୁରଠାରେ ଶ୍ରୀ ଅରବିନ୍ଦ ଦେହାଂଶ ପ୍ରତିଷ୍ଠାର 16ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରେକୃଷ୍ଣ ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ ଓ ଉପସଂହାର କରିଥିଲେ ସୁରେଶ ମିଶ୍ର। ସେପ୍ଟେମ୍ବର 18 ତାରିଖରେ ଅତସୀରାଣୀ କରଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର ଆମେ ସବୁ ମାଙ୍କ ଆଲୋକ ସେନା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 19 ଓ 20 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅରଶିଖା ସାହୁ "It is the divine presence that gives value to life" ଓ ଦେବେନ୍ଦ୍ର ପ୍ରସାଦ ନାୟକ ପ୍ରେମ ଓ ମୃତ୍ୟୁର ମହାକାବ୍ୟ ସାବିତ୍ରୀର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 19 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉମରକୋଟଠାରେ ରାଜକିଶୋର ମହାନ୍ତିଙ୍କ ଅନଲାଇନ୍ ମାଧ୍ୟମରେ ହୋଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉଷାରାଣୀ ଦାସ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 22 ତାରିଖରେ ଶ୍ୟାମସୁନ୍ଦର ନିଙ୍ଗିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 3 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ପାୟନିୟର ଶ୍ରୀ ଅରବିନ୍ଦ ପାଠଚକ୍ରରେ ମୁସ୍କାନ ସାମଲ ଯଥାର୍ଥ ପ୍ରାର୍ଥନା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 4 ଓ 10 ଓ 11 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଓ କୋଷାଗୁଡ଼ାର ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ଯଥାକ୍ରମେ ସନ୍ତୋଷ କୁମାର ଗାହାଣ ଅତିମାନବର ପରିଚୟ ସମ୍ପର୍କରେ, ଅସମ୍ବିତା ପୋଦାର ମାନବର ଅଭୀପ୍ସା ସମ୍ପର୍କରେ, ସସ୍ମିତା ରାଉତ ସମାଜର ପୃଷ୍ଠଭୂମିରେ ନାରୀ ଏକ ମନ୍ଦିର ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 14 ଓ 15 ତାରିଖରେ ଉମରକୋଟ ସ୍ଥିତ ପ୍ରତୀକ ଓ ଶିବପ୍ରସାଦ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର ଚୈତ୍ୟ ପୁରୁଷ ମୋ ଜୀବନର ପରିଚୟ ଓ ପ୍ରଣୟ ମଞ୍ଜରୀ ପଟ୍ଟନାୟକ ଦିବ୍ୟ ଯୁଗ ସ୍ଥାପନାରେ ନାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 17 ତାରିଖରେ ଅନଲାଇନ୍ ମାଧ୍ୟମରେ ପାୟନିୟର୍ସ ପାଠଚକ୍ରରେ ଗୌରୀଶଙ୍କର ଡଙ୍ଗରୀ ମାନବ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 24 ତାରିଖରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ପାୟନିୟର୍ସମାନଙ୍କର ଅନଲାଇନ୍ ମାଧ୍ୟମରେ ହୋଇଥିବା ପାଠଚକ୍ରରେ ଅମରେନ୍ଦ୍ର ନାୟକ ନବଦୁର୍ଗା ଅସୁର ଶକ୍ତି ଉପରେ ଏକ ଦୁର୍ବାର ବିଜୟ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଦଶକର୍ମ ଧାରାର ଅନ୍ତର୍ଗତ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଭବିଷ୍ୟତର ପଥ ପ୍ରଦର୍ଶକ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 26 ତାରିଖରେ ସୁଜାତା ମିଶ୍ରଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବେନ୍ଦ୍ର ପ୍ରସାଦ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧୁସୂଦନ ମହାପାତ୍ର ଅସତୋ ମା ସଦ୍ଗମୟ ସମ୍ପର୍କରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ଗତ ଅଗଷ୍ଟ ମାସଠାରୁ ପ୍ରତି ଶନିବାର ଦିନ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ କରାଯାଉଛି। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିବସ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ପାଳିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଅଗଷ୍ଟ ମାସରୁ ପ୍ରତି ଶନିବାର ଦିନ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଓ ଅକ୍ଟୋବର 9, 18, 19, 22 ଓ 24 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର କମଳାକାନ୍ତ ରଥଙ୍କ ତତ୍ତ୍ୱାବଧାନରେ ପ୍ରତି ମାସରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ କରାଯାଉଅଛି। ଏଥିରେ ଅନେକ ମାତୃପ୍ରେମୀ ଅପା ଭାଇମାନେ ବକ୍ତା ଭାବେ ଅଂଶଗ୍ରହଣ କରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 24 ତାରିଖରେ ତୁର୍ଲାଖମନ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସରୋଜ କୁମାର ଓ ଡିଗ୍ରୁନାଗ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 15 ତାରିଖରେ ହାତୀଗୋସ୍ଥିତ ଅରମିରା ଟ୍ରଷ୍ଟ ତରଫରୁ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର କମଳାକାନ୍ତ ରଥଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 18 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ଶିକ୍ଷା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅକ୍ଟୋବର 24 ଓ 25 ତାରିଖରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦେବେନ୍ଦ୍ର ପ୍ରସାଦ ନାୟକ ଦିବ୍ୟ ମିଳନର ଆନନ୍ଦ ଓ ଅର୍ଚ୍ଚନା ନାୟକ ମାତୃଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ସେପ୍ଟେମ୍ବର 4 ତାରିଖରେ ଭଦ୍ରକଠାରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଓ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଦୀପ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଲକ ସାହୁ ଓ ଶାନ୍ତନୁ ଦାସ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 11 ତାରିଖରେ ନୟାମୀ ଗ୍ରାମର ରମାମଣି ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦୀପ ଜେନା ଯୋଗ ସମନ୍ୱୟ ପୁସ୍ତକର ପ୍ରଥମ ଅଧ୍ୟାୟ ପାଠ କରି ଆଲୋଚନା କରିଥିଲେ। ଅକ୍ଟୋବର 11 ତାରିଖରେ କଣ୍ଟିକାସ୍ଥିତ ନର୍ମଦା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନରେ ମାଙ୍କ ଆଶିଷ ସମ୍ପର୍କରେ ଅର୍ପିତା ଦିବ୍ୟଜ୍ୟୋତି ପରିଡ଼ା, ଲକ୍ଷ୍ମୀପ୍ରିୟା ସାହୁ, ଝରଣା ଦାସ, ଅରବିନ୍ଦ ପ୍ରଧାନ ଓ ତାରାକାନ୍ତ ମହାନ୍ତି ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 18 ତାରିଖରେ ବାଙ୍କସାହିସ୍ଥିତ ପଦ୍ମାବତୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଏକାଗ୍ରତା ସମ୍ପର୍କରେ ଲକ୍ଷ୍ମୀପ୍ରିୟା ସାହୁ, ସସ୍ମିତା ବିଶ୍ୱାଳ, ନମ୍ରତା ପ୍ରଧାନ, କିଷାନ କୁମାର ଦାସ, ତାରାକାନ୍ତ ମହାନ୍ତି ଆଲୋଚନା କରିଥିଲେ। ଅକ୍ଟୋବର 26 ତାରିଖରେ ରଇପୁରସ୍ଥିତ ଅର୍ପିତା ଦିବ୍ୟଜ୍ୟୋତି ପରିଡ଼ାଙ୍କ ବାସଭବନରେ ଦଶକର୍ମ ଧାରାରେ ବାଣିଜ୍ୟ ସମ୍ପର୍କରେ ପଦ୍ମନାଭ ଜେନା, ଜ୍ୟୋତିର୍ମୟୀ ପରିଡ଼ା, ତାରାକାନ୍ତ ମହାନ୍ତି ଓ ଅଙ୍କିତା ପରିଡ଼ା ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଅକ୍ଟୋବର 4 ତାରିଖରେ ଅରଜ୍ୟୋତି ସାଧନା ପୀଠ ମାଣତ୍ରୀ ସୋରଠାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟକ୍ତିଗତ ସାଧନାରେ ସାଧନାଳୟର ଆବଶ୍ୟକତା ସମ୍ପର୍କରେ ରଣଜିତ ଦାସ ଆଲୋଚନା କରିଥିଲେ। ଅକ୍ଟୋବର 13 ତାରିଖରେ କେଶରୀପୁରସ୍ଥିତ ସୁଦର୍ଶନ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଜନ୍ମଦିନର ରହସ୍ୟ ଓ ବିବର୍ତ୍ତିତ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 23 ତାରିଖରେ ରାଧାବଲ୍ଲଭପୁରସ୍ଥିତ କ୍ଷୀରୋଦ ଘୋଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚନ୍ଦନ ସେଠୀ ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚି ରୁହ, ଜଗନ୍ନାଥ ପୃଷ୍ଟି ଜନ୍ମ ଦିବସରେ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ବାଲେଶ୍ୱର ସ୍ଥିତ ବିଜୟ ରଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କ ଅସ୍ତିତ୍ୱ, ସଂସାରରେ ଦେବାଦେବୀମାନଙ୍କର କାର୍ଯ୍ୟ ଓ ଆମ୍ଭ ପରିବାର କିପରି ଅଜ୍ଞାନତାରୁ ମୁକ୍ତ ହୋଇ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ, ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 24 ତାରିଖରେ କାଳିକସ୍ଥିତ ଉତ୍ତମ କୁମାର ବିଶ୍ୱାଳ ସମର୍ପଣ ସମ୍ପର୍କରେ ଆଲୋଚନା କରାଯାଇଥିଲେ। ଅକ୍ଟୋବର 24 ତାରିଖରେ ସେକବାଡ଼ସ୍ଥିତ ରଞ୍ଜନ ସେନାପତିଙ୍କ ବାସଭବନରେ ସଞ୍ଜୁ ସେନାପତିଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 25 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭଦୁଆଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରସ୍ୱତୀ ଘୋଷ, ପ୍ରମିଳା ବିଶ୍ୱାଳ ଓ ପ୍ରତାପ ଦାସ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 25 ତାରିଖରେ କାଳିକସ୍ଥିତ ଦେବେନ୍ଦ୍ର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଳତୀ ଦାସ, ମାଧବୀ ଦାସ ଓ ଶୋଭାରାଣୀ ନାୟକ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 27 ତାରିଖରେ କାଳିକସ୍ଥିତ ଶୋଭାରାଣୀ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସରଳତା ସମ୍ପର୍କରେ ଚନ୍ଦନ ବେହେରା ଓ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଅକ୍ଟୋବର 29 ତାରିଖରେ ବର୍ତ୍ତନାସ୍ଥିତ ହରେନ୍ଦ୍ର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅର୍ଚ୍ଚନା ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 25 ତାରିଖରେ ମାଣତ୍ରୀସ୍ଥିତ ଜଗନ୍ନାଥ ପୃଷ୍ଟିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ପ୍ରସ୍ତୁତିରେ ଗାର୍ହସ୍ଥ୍ୟ ଆଶ୍ରମର ଆବଶ୍ୟକତା ସମ୍ପର୍କରେ ଦୟାନିଧି ପାତ୍ର ଓ ଅନିରୁଦ୍ଧ ଲେଙ୍କା ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ସେପ୍ଟେମ୍ବର 26 ତାରିଖରେ ବାଲିଘାଇ ସ୍ଥିତ ନଳିନୀ ବିଷୋୟୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ପ୍ରଧାନ ତରୁଣ ରୁହ, ପ୍ରଶାନ୍ତି ରାଉତ ମାତୃକୃପା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 27 ତାରିଖରେ ବାଲିଘାଇ ସ୍ଥିତ ପ୍ରଦୀପ ବିଷୋୟୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରାବଣୀ ପ୍ରଧାନ ହେବ ଉଦାର ଓ ତପସ୍ୱିନୀ ପ୍ରଧାନ ସମର୍ପଣ ଆମ ଚେତନାକୁ ପ୍ରସାରିତ କରେ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 28 ତାରିଖରେ ଉସ୍ତାପଡ଼ା ସ୍ଥିତ ସୁଶାନ୍ତ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ଦୈନନ୍ଦିନ ଜୀବନ ହେଉ ପ୍ରାର୍ଥନାମୟ, ସରୋଜିନୀ ପ୍ରଧାନ ଅତିମାନସ ଚେତନା, ଗୌରୀ ରାଉତ ମାଙ୍କ ନାମ ଅଭୟ ନାମ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 28 ତାରିଖରେ ବ୍ରହ୍ମପୁର ସ୍ଥିତ ଆନନ୍ଦ ସୁବୁଦ୍ଧିଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଲକ୍ଷ୍ମୀଚରଣ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ହେଲ୍ପିଂ ଅଦର୍ସ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ଉସ୍ତାପଡ଼ା ସ୍ଥିତ ବସନ୍ତ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲତା ରାଉତ ସମଗ୍ର ଜୀବନ ମାତୃପୂଜା, ସରୋଜିନୀ ପ୍ରଧାନ ସାଧାରଣ ଜୀବନ ଓ ଯୋଗ ଜୀବନ, ନଳିନୀ ସ୍ୱାଇଁ ଅର୍ଥ ସମ୍ପଦର ପ୍ରକୃତ ମାଲିକ ସମ୍ପର୍କରେ ଆଲୋଚନା କରିଥିଲେ। ଆସ୍ପୃହା ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ର ସେପ୍ଟେମ୍ବର 26 ଓ 27, ଅକ୍ଟୋବର 3, 4, 5, 6, 7, 10, 11, 17, 24 ଓ 26 ତାରିଖରେ ରାମନାରାୟଣ ପାତ୍ର ଅରଭିଲେର ଜୀବନ, କୁମାରଚନ୍ଦ୍ର ମିଶ୍ର ଆନ୍ତରିକତା, ବିକାଶ ରଞ୍ଜନ ପରିଡ଼ା ଆତ୍ମସମୀକ୍ଷା, ବିଜୟିନୀ ମହାପାତ୍ର ଆତ୍ମମୂଲ୍ୟାୟନ, ଶିବରାମ ପଣ୍ଡା, ରଘୁନାଥ ପଣ୍ଡା ଓ ଜ୍ୟୋତ୍ସ୍ନାରାଣୀ ମିଶ୍ର ଏହି ଦିବ୍ୟକର୍ମ କାହିଁକି, ପ୍ରଦୀପ୍ତ ପାଣିଗ୍ରାହୀ, ଲକ୍ଷ୍ମୀ ନାରାୟଣ ଦାସ ଓ ବିକାଶ ପାଢ଼ୀ ଦିବ୍ୟକର୍ମର ଉପଲବ୍ଧି, ଉନା ସୀମାଞ୍ଚଳ ବିଦ୍ୟୁତ ପ୍ରଭା ଦାସ ଓ ସୁଶାନ୍ତ ଲେଙ୍କା କର୍ମର ଭ୍ରାନ୍ତି, ସୂର୍ଯ୍ୟକାନ୍ତ ମହାରଣା ନୂଆ ଚେତନାରେ ବଞ୍ଚିବା, ତାରିଣୀ ଚରଣ ପତି ମାତୃନାମ କେବଳମ, ରଞ୍ଜିତ ଦାସ ନିର୍ଦ୍ଦୟ ଭାବେ ଆତ୍ମପରୀକ୍ଷଣ, ଗୋପାଳକୃଷ୍ଣ ପଣ୍ଡା ପିଲାଙ୍କୁ କିପରି ଗଢ଼ିବା, ଉନା ସୀମାଞ୍ଚଳ ଅଳକା ପାଣିଗ୍ରାହୀ, ଗୀତାଞ୍ଜଳି ଦାସ, ଜ୍ୟୋତ୍ସ୍ନା ପଟ୍ଟନାୟକ ଓ ରତ୍ନପ୍ରଭା ଦାସ ରାଜ ରାଜେଶ୍ୱରୀ ମାହେଶ୍ୱରୀ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଲକ୍ଷ୍ମୀଚରଣ ଦାସ, ରତ୍ନପ୍ରଭା ଦାସ, ଗୀତାଞ୍ଜଳି ଦାସ, ସୁପ୍ରଭା ପଣ୍ଡା, ବିକାଶ ପାଢ଼ୀ, ଶଶଧର ବେହେରା ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ଓ 3 ତାରିଖରେ 2 ଦିନ ଧରି ଅନଲାଇନ୍ ମାଧ୍ୟମରେ ମାତୃସଙ୍ଗୀତ କାର୍ଯ୍ୟକ୍ରମ ସଙ୍ଗୀତ ମାଧୁରୀ ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ସେପ୍ଟେମ୍ବର 6 ତାରିଖରେ ବାଲିଘାଇ ସ୍ଥିତ ଶିଶିର ଜେନାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ପ୍ରଧାନ ସତ୍ୟ ଅଥବା ରସାତଳ, ଉର୍ମିଳା ରାଉତ ମଧୁମୟୀ ମାଙ୍କ କୃପା, ପ୍ରଶାନ୍ତି ରାଉତ ବିବର୍ତ୍ତନରେ ମନୁଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 9 ତାରିଖରେ ଉସ୍ତାପଡ଼ା ସ୍ଥିତ ରାଜେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବରେ ସନ୍ତୋଷ କୁମାର ବେହେରା ଚେତନାର ଉତ୍ତରଣ, ସରୋଜିନୀ ପ୍ରଧାନ ନବଜନ୍ମ, ନଳିନୀ ସ୍ୱାଇଁ ଦିବ୍ୟକର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 10 ତାରିଖରେ ଉସ୍ତାପଡ଼ା ସ୍ଥିତ କୀର୍ତ୍ତନ ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ବେହେରା ଆସ୍ପୃହା ତୀର ଭଳି, ଗୌରୀ ରାଉତ ଯୁଗ ପରିବର୍ତ୍ତନରେ ନାରୀର ଭୂମିକା ଓ ସ୍ୱପ୍ନା ପ୍ରଧାନ ଆନ୍ତରିକ ପ୍ରାର୍ଥନା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 11 ତାରିଖରେ ଉସ୍ତାପଡ଼ା ସ୍ଥିତ ପ୍ରେମରଞ୍ଜନ ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସନ୍ତୋଷ କୁମାର ବେହେରା ଏକ ନୂତନ ପୃଥିବୀ ଜନ୍ମ ନେଇଛି, ସରୋଜିନୀ ପ୍ରଧାନ ଦିବ୍ୟ ଯୋଗ ପାଇଁ ନାରୀର ସାଧନା ଓ ନଳିନୀ ସ୍ୱାଇଁ ପ୍ରକୃତିର ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 11 ତାରିଖରେ ଉସ୍ତାପଡ଼ା ସ୍ଥିତ ଜିତୁ ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବରେ ସନ୍ତୋଷ କୁମାର ବେହେରା ଚୈତ୍ୟ ଆବିଷ୍କାର, ଗୀତାଞ୍ଜଳି ପ୍ରଧାନ ସରଳତା ଓ ଝିଲି ରାଉତ ପୂର୍ଣ୍ଣଯୋଗର ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 11 ତାରିଖରେ ବାଲିଗୁଡ଼ାଠାରେ ମାତୃଚେତନା ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସନ୍ତ କୁମାର ପଟ୍ଟନାୟକ ମାଙ୍କ ପାଦ, ବିକାଶ ଚନ୍ଦ୍ର ପରିଡ଼ା ଦିବ୍ୟ ସ୍ପର୍ଶ ଓ ସୂର୍ଯ୍ୟକାନ୍ତ ମହାରଣା ମା ହିଁ ଜୀବନ ମା ହିଁ ଜୀବିକା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 12 ତାରିଖରେ ଉସ୍ତାପଡ଼ା ସ୍ଥିତ ବାବୁଲା ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ବେହେରା ରୂପାନ୍ତରର ଚାବିକାଠି ନାମଜପ, ସରୋଜିନୀ ପ୍ରଧାନ ମାଙ୍କର ଚାରି ବିଗ୍ରହ, ଭାଗ୍ୟ ରାଉତ ଚେତନାକୁ ଉଚ୍ଚରେ ରଖ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 12 ତାରିଖରେ ଛତ୍ରପୁରଠାରେ ଶ୍ରୀଅରବିନ୍ଦ ସଂସ୍କୃତି ସଂସଦର 52ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବଦିଗନ୍ତର ଅଭିମୁଖ୍ୟ ସମ୍ପର୍କରେ ଲକ୍ଷ୍ମୀଚରଣ ଦାସ ଆଲୋଚନା କରିଥିଲେ। ଅକ୍ଟୋବର 13 ତାରିଖରେ ଉସ୍ତାପଡ଼ା ସ୍ଥିତ ପବନା ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ବେହେରା ବାଧାବିଘ୍ନ ଓ ଅଗ୍ରଗତି, ଗୀତାଞ୍ଜଳି ପ୍ରଧାନ ଉଚିତ ମନୋଭାବ, ନଳିନୀ ସ୍ୱାଇଁ ଶ୍ରୀଅରବିନ୍ଦ ପାଠଚକ୍ରର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 14 ତାରିଖରେ ବାଲିଘାଇ ସ୍ଥିତ ସନ୍ତୋଷ ଗୌଡ଼ଙ୍କର ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବରେ ତପସ୍ୱିନୀ ପ୍ରଧାନ ବାକ୍ ସଂଯମ, ପ୍ରଶାନ୍ତି ରାଉତ କର୍ମ ମାଧ୍ୟମରେ ଯୋଗ, ଉର୍ମିଳା ରାଉତ ପିତାମାତାଙ୍କ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 15 ଓ 16 2 ଦିନ ଧରି ଆସ୍ପୃହା ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ପ୍ରସାଦ ତ୍ରିପାଠୀ ପ୍ରଣବ ଦାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ପାଠଚକ୍ରରେ ପୂଜ୍ୟ ପ୍ରଣବ ଭଟ୍ଟାଚାର୍ଯ୍ୟଙ୍କ ଜର୍ଣ୍ଣି ଅଫ୍ ଲାଇଟ୍ ଗୀତକୁ ଟ୍ରାକ୍ ମ୍ୟୁଜିକ୍ ସହ ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟ ଏବଂ ବିଦେଶରେ ଥିବା ମାତୃପ୍ରେମୀ ଅପା ଭାଇ ତଥା କେତେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସଙ୍ଗୀତ ପରିବେଷଣ କରିଥିଲେ। ଅକ୍ଟୋବର 17 ତାରିଖରେ ଖଣ୍ଡୁରୀ ସ୍ଥିତ ହରିହର ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ଦିବ୍ୟ ସମାଜ ଓ ସନ୍ତୋଷ କୁମାର ବେହେରା ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 17 ତାରିଖରେ ଚିରିକିପଡ଼ାସ୍ଥିତ ବିଦେଶୀ ଜେନାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ଅଭିମନ୍ୟୁ ପ୍ରଧାନ ମାତୃଚେତନାରେ ବଢ଼ିବା, ଶୁଭ୍ର ନାୟକ ଲକ୍ଷ୍ୟହୀନ ଜୀବନ ଦୁଃଖପୂର୍ଣ୍ଣ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 18 ତାରିଖରେ ବ୍ରହ୍ମପୁର ସ୍ଥିତ ଭିକାରୀ ଚରଣ ମହାପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିକାରୀ ଚରଣ ଦାସ ବିଶ୍ୱାସ ସମ୍ପର୍କରେ ଆଲୋଚନା କରିଥିଲେ।
ଅକ୍ଟୋବର 18 ତାରିଖରେ ଭଞ୍ଜନଗରଠାରେ ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଶକ୍ତିମୟୀ ପାଠଚକ୍ରର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକ ଆଲୋଚନା କରିଥିଲେ ରଞ୍ଜିତ ଦାସ ଓ ଭବେଶ ଚନ୍ଦ୍ର ସାହୁ। ଉକ୍ତ କାର୍ଯ୍ୟକ୍ରମରେ ସୁପ୍ରଭା ବିଶ୍ୱାଳ, ସୁନନ୍ଦ ବେହେରା ଓ ସଂଯୁକ୍ତା ବିଶ୍ୱାଳ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 18 ତାରିଖରେ ଭଞ୍ଜନଗରଠାରେ ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଶକ୍ତିମୟୀ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକ ଆଲୋଚନା କରିଥିଲେ ରଞ୍ଜିତ ଦାସ ଓ ଭବେଶ ଚନ୍ଦ୍ର ସାହୁ। ଉକ୍ତ କାର୍ଯ୍ୟକ୍ରମରେ ସୁପ୍ରଭା ବିଶ୍ୱାଳ, ସୁନନ୍ଦ ବେହେରା ଓ ସଂଯୁକ୍ତା ବିଶ୍ୱାଳ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 18 ତାରିଖରେ ଆସ୍ପୃହା ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ ପୂଜ୍ୟ ପ୍ରଣବ ଦାଙ୍କ ପବିତ୍ର ଜନ୍ମଦିବସ ଉପଲକ୍ଷେ ଶ୍ରୀଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ ଓ ଲକ୍ଷ୍ମୀଚରଣ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁଷ୍ପାଞ୍ଜଳି ସାହୁ ଆମର ପ୍ରିୟ ପ୍ରଣବ ଦା ଓ ଦ୍ୱିତୀୟ ପର୍ଯ୍ୟାୟରେ ସାମଗ୍ରିକ ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 19 ତାରିଖରେ ମଥୁରାସ୍ଥିତ ଗୌରୀ ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ମାଙ୍କ ଉପରେ ଭରସା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 23 ତାରିଖରେ ଉସ୍ତାପଡ଼ା ସ୍ଥିତ ରାଘବ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌରୀ ରାଉତ ଶ୍ରୀଅରବିନ୍ଦଙ୍କ ତିନୋଟି ପାଗଳାମି, ସରୋଜିନୀ ପ୍ରଧାନ ଦିବ୍ୟ କର୍ମର ଉପଲବ୍ଧି ଓ ଗୀତାଞ୍ଜଳି ପ୍ରଧାନ ନୈର୍ବ୍ୟକ୍ତିକ ପ୍ରାର୍ଥନା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ଭଞ୍ଜନଗର ଶକ୍ତିମୟୀ ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଞ୍ଜିତ କୁମାର ଦାସ ମା ଦୁର୍ଗାଙ୍କ ବିଗ୍ରହ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 26 ତାରିଖରେ ଭଞ୍ଜନଗର ସ୍ଥିତ ନୀରଦ ବାସିନୀ ପଟ୍ଟନାୟକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର 13ତମ ବାର୍ଷିକୋତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପରିଚାଳନା କରିଥିଲେ ଲକ୍ଷ୍ମୀଚରଣ ଦାସ। ଏଥିରେ ମାନବ ସମାଜର ଏକତା ସମ୍ପର୍କରେ ଅନାଦିଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ସେପ୍ଟେମ୍ବର 26, 27 ଏବଂ ଅକ୍ଟୋବର 3, 4, 10, 11, 17 ଓ 18 ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ରଞ୍ଜିତ ଦାସ ସାଧନା ପଥରେ ସାଧକର ଜିଜ୍ଞାସା, ଅନିଲ କୁମାର ସାମନ୍ତରାୟ ଅର୍ଥ ଭଗବାନଙ୍କର ଏକ ଶକ୍ତି, ବିଜୟାନନ୍ଦ ଦାସ ନିୟତି ଓ ଜ୍ୟୋତିଷ ଶାସ୍ତ୍ର, ବିକାଶ ରଞ୍ଜନ ପରିଡ଼ା ଭାରତ ଓ ସଂସ୍କୃତ ଶିକ୍ଷା, ସ୍ମିତା କାନୁନଗୋ ଭବିଷ୍ୟତ ଶିଶୁର ଗଠନ, ବସନ୍ତ କୁମାର ପଟ୍ଟନାୟକ ଦିବ୍ୟଜନନୀଙ୍କ ଚରଣ କମଳ ଓ ସଞ୍ଜୟ କୁମାର ମହାପାତ୍ର ପ୍ରାର୍ଥନାର ଅମୋଘ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 1 ତାରିଖରେ ତ୍ରିପାଠୀ ଜେରକ୍ସରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୁଭ୍ରାଂଶୁ ତ୍ରିପାଠୀ, ପ୍ରସାଦ ତ୍ରିପାଠୀ, ସମରେନ୍ଦ୍ର ରାଉତ, ପଦ୍ମଲୋଚନ ପୋଥାଳ, ନିଶିତ ରଞ୍ଜନ ରାଉତ ଓ ସରୋଜ କୁମାର ମହାରଣା ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 18 ତାରିଖରେ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟଙ୍କ ଜନ୍ମଦିବସ ଉପଲକ୍ଷେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା କୃତଜ୍ଞତା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 23 ତାରିଖରେ ସୁଚିତ୍ରା ମହାପାତ୍ରଙ୍କ ଶ୍ରୀଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ମାତୃବାଣୀ ଦ୍ୱିତୀୟ ଖଣ୍ଡ ପୁସ୍ତକର ପୃଷ୍ଠା 243ରୁ 245 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଅକ୍ଟୋବର 24 ତାରିଖରେ ଆଠଗଡ଼ ଉପଖଣ୍ଡ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ କର, ବିଜୟ କୁମାର ସାହୁ, ମାୟାଧର ସାହୁ ଓ ମହେନ୍ଦ୍ର ପରିଡ଼ା ପ୍ରମୁଖ ସାବିତ୍ରୀ, ଦିବ୍ୟଜୀବନ ଓ ଶିକ୍ଷା ପୁସ୍ତକରୁ କିଛି କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ତୁନପୁରଠାରେ ଶ୍ରୀଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଶୋକ କୁମାର ମହାନ୍ତି ତାଙ୍କର ଦଣ୍ଡ ହିଁ ତାଙ୍କର ପ୍ରସାଦ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ସେପ୍ଟେମ୍ବର 27 ତାରିଖରେ ଦାନଗଦି ସ୍ଥିତ ପୁଷ୍ପଶ୍ରୀଠାରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ନିତ୍ୟାନନ୍ଦ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିତ୍ୟାନନ୍ଦ ମାଝୀ, ସତ୍ୟାନନ୍ଦ ଦାସ, ପବିତ୍ର ମୋହନ ଜେନା ଓ ଗୌତମ ଖଟୁଆ ଚିରନ୍ତନୀ ପୁସ୍ତକର କିୟଦଂଶ ପାଠ କରି ଆଲୋଚନା କରିଥିଲେ। ଅକ୍ଟୋବର 18 ତାରିଖରେ ରାଣୀପଡ଼ାଠାରେ ଜଳଧର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳଧର ଦାସ ଚିରନ୍ତନୀ ପୁସ୍ତକରୁ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ଶ୍ରୀମା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଲଠାରେ ହୃଦାନନ୍ଦ ମହନ୍ତଙ୍କ ସଭାପତିତ୍ୱରେ ପାୟନିୟର୍ସମାନଙ୍କର ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜୟ କୁମାର ସାମଲ, ସନ୍ଧ୍ୟାରାଣୀ ସାହୁ, ଡକ୍ଟର ଚତୁର୍ଭୁଜ ସାହୁ ଓ ବସନ୍ତ କୁମାର ସାହୁ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା ସେପ୍ଟେମ୍ବର 29 ତାରିଖରେ ଜଗତସିଂହପୁର ସ୍ଥିତ ସୁଧୀର କୁମାର ଦାସଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ପ୍ରଫୁଲ୍ଲ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟସ୍ମିତ ମହାପାତ୍ର ଦିବ୍ୟକୃପା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅକ୍ଟୋବର 4 ତାରିଖରେ କଜଳା ନ୍ୟୁ କଲୋନୀ ସ୍ଥିତ ସ୍ୱାତି ବରାଳଙ୍କ ବାସଭବନରେ ଦିବ୍ୟକୃପା ପାଠଚକ୍ର, ଅକ୍ଟୋବର 11 ତାରିଖରେ ସାନନୟନପୁରସ୍ଥିତ ନିରଞ୍ଜନ ଦଳାଇଙ୍କ ବାସଭବନରେ ଓ ଅକ୍ଟୋବର 17 ତାରିଖରେ ଦିବ୍ୟାଲୋକ ପାଠଚକ୍ର ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ କର ଜନ୍ମଦିବସ, ମାଗୁଣୀଚରଣ ଦାସ ଓ ଅଶୋକ କୁମାର ରାଉତ ଜୀବନ ବିଜ୍ଞାନ ଓ ଭଗବତୀ ପ୍ରସାଦ ଦାସ ମାଗୁଣୀଚରଣ ଦାସ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଞ୍ଜନା ପ୍ରଧାନ, ଜଗନମୋହନ ସ୍ୱାଇଁ ପରିଚାଳନା କରିଥିଲେ। ଅକ୍ଟୋବର 25 ତାରିଖରେ ଜଜାଙ୍କଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ତରଞ୍ଜନ ଦାସ ଆଧ୍ୟାତ୍ମିକ ଯାତ୍ରାର ଅବ୍ୟାହତ ପଥ, ଭଗବତୀ ପ୍ରସାଦ ଦାସ ପ୍ରଶ୍ନୋତ୍ତର ଓ ସାଂଗଠନିକ ଆଲୋଚନା, ଦ୍ୱିତୀୟ ଅଧିବେଶନରେ ପ୍ରସାଦ ତ୍ରିପାଠୀ ସାମ୍ପ୍ରତିକ ପରିସ୍ଥିତିରେ ମାତୃକାର୍ଯ୍ୟ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଅକ୍ଟୋବର 1, 2, 8 ଓ 10 ତାରିଖରେ ରେଡ଼ମ ଗ୍ରାମର ସୁରୁବାବୁ ନାୟକ, ପ୍ରଦୀପ ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନ ଓ ଜୟମିନୀ ନାୟକଙ୍କ ପ୍ରମୁଖଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ କୁମାର ନାୟକ ଜନ୍ମଦିବସ ପାଳନର ମହତ୍ତ୍ୱ, ଜନ୍ମଦିବସ କିପରି ପାଳନ କରିବା ଓ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 3 ତାରିଖରେ କଦଳୀପାଲିଠାରେ ଦିବ୍ୟଜନନୀ ମହିଳା ପାଠଚକ୍ର ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ପାଠଚକ୍ରରେ ମା ପୁସ୍ତକର ତୃତୀୟ ଅଧ୍ୟାୟ ଆଲୋଚନା କରାଯାଇଥିଲା। ଅକ୍ଟୋବର 4 ତାରିଖରେ କଦଳୀପାଲି ସ୍ଥିତ ଅମ୍ଳାନ ଛନ୍ଦଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 11 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପିତାମହୁଲଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ମାସିକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ସମ୍ପର୍କରେ ଘନଶ୍ୟାମ ରାଉତ ଆଲୋଚନା କରିଥିଲେ ଏବଂ ମହାଦେବ ପଣ୍ଡା ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 17 ତାରିଖରେ ଦିଗ୍ସିରାଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ମହିଳା ପାଠଚକ୍ରର ବାର୍ଷିକୋତ୍ସବ ଅଜିତ ରଣାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଜୁଲତା ରଣା ମା ପୁସ୍ତକର ତୃତୀୟ ଅଧ୍ୟାୟ ଆଲୋଚନା କରିଥିଲେ। ଅକ୍ଟୋବର 17 ଓ 24 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ବିଜୟ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଣିକ ଶିକ୍ଷା ଓ ମନସ୍ତରୀୟ ଶିକ୍ଷା ସମ୍ପର୍କରେ ଅଜୟ କୁମାର ମହାକୁଡ଼ ଓ ମହାଦେବ ପଣ୍ଡା ଆଲୋଚନା କରିଥିଲେ। ଅକ୍ଟୋବର 21 ତାରିଖରେ କଦଳୀପାଲି ସ୍ଥିତ ତୃପ୍ତିମୟୀ ସେଠୀଙ୍କ ବାସଭବନ ଓ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଦଳୀପାଲିଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପାଠ କରାଯାଇ ଆଲୋଚନା କରାଯାଇଛି। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ସେପ୍ଟେମ୍ବର 28 ତାରିଖରେ ପିପିଲିପାଲିସ୍ଥିତ ବସନ୍ତ କୁମାର ମିଶ୍ରଙ୍କ ବାସଭବନରେ ଚୈତନ୍ୟମୟୀ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 4 ଓ 11 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାଣ୍ଡୋସିଲଠାରେ ପାଇକମାଳ ବ୍ଲକର ପ୍ରଥମ ପର୍ଯ୍ୟାୟ କର୍ମୀ ସମ୍ମିଳନୀ ମମତା ଦାସଙ୍କ ପରିଚାଳନାରେ ଓ ଝାରବନ୍ଧ ବ୍ଲକର କର୍ମୀ ସମ୍ମିଳନୀ ବିଶିକେଶନ ଧରୁଆ ଓ କୈଳାସ ରଣାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 11 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ତ୍ରୟୋଦଶ ଜିଲ୍ଲାସ୍ତରୀୟ କର୍ମୀ ସମାବେଶ ଏବଂ ଦଶକର୍ମଧାରା ପରିଷଦ ସମୂହର ଏକାଦଶ ବାର୍ଷିକ ଅଧିବେଶନ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶକର୍ମଧାରା କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନା କରାଯାଇଥିଲା। ଆଲୋକ ସେନାର ଚନ୍ଦ୍ରକାନ୍ତ ପାଣ୍ଡେ, କୁଶାଗ୍ର ଦିଲ୍ଲୀପ କୁମାର ସାହୁ, ଲିଗାଲ ୟୁନିଟ୍ର ଧରଣୀଧର ପଶାୟତ, କଳା ପରିଷଦର ନବୀନ କୁମାର ଦାସ, ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପର ଶରତ ଚନ୍ଦ୍ର ବିଶ୍ୱାଳ, ଶ୍ରୀଅରବିନ୍ଦ ପାଠଚକ୍ର ଓ ମହିଳା ପାଠଚକ୍ର ସମ୍ପର୍କରେ ଶ୍ରୀଧର ସାହୁ, ସାହିତ୍ୟ ପରିଷଦ ସମ୍ପର୍କରେ ତପସ୍ୱିନୀ ମହାପାତ୍ର, କୃଷି ପରିଷଦ ସମ୍ପର୍କରେ କୃଷ୍ଣଚନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟ ପରିଷଦ ସମ୍ପର୍କରେ ଅରକ୍ଷିତ ମେହେର ଓ ଶିକ୍ଷା ଓ ଗବେଷଣା ପରିଷଦ ସମ୍ପର୍କରେ ଜୟପ୍ରକାଶ ଦାସ ଓ ଜିଲ୍ଲା ବିବରଣୀ ପାଠ କରିଥିଲେ ସମରେନ୍ଦ୍ର କୁମାର ଲେଙ୍କା। ଉକ୍ତ କାର୍ଯ୍ୟକ୍ରମରେ ମାତୃକର୍ମ ହିଁ କେବଳମ୍ ସମ୍ପର୍କରେ ପ୍ରଫୁଲ୍ଲ କୁମାର ପଣ୍ଡା, ଅନାଦିଚରଣ ସ୍ୱାଇଁ ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ମିଶ୍ର, ଲକ୍ଷ୍ମୀପ୍ରିୟା ରାଉତ, ରାଧେଶ୍ୟାମ ନାୟକ, ଦେବରାଜ ବେହେରା, ଉପେନ୍ଦ୍ର ମହାପାତ୍ର, ରମେଶ ଚନ୍ଦ୍ର ସାହୁ, ରାଧାକାନ୍ତ ମିଶ୍ର ଓ ତୁଷାରରାଣୀ ପ୍ରଧାନ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 12 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ଏକ ସାଂଗଠନିକ ସଭା ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ଶିକ୍ଷା ପ୍ରସଙ୍ଗ ପୁସ୍ତକର କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ଅକ୍ଟୋବର 18 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଜୟପୁରଠାରେ ଏକ ସାଂଗଠନିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପାଠ କରି ଆଲୋଚନା କରାଯାଇଥିଲା। ଅକ୍ଟୋବର 18 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅରବିହାରଠାରେ ପୂଜ୍ୟ ପ୍ରଣବ ଦାଙ୍କ ଜନ୍ମଦିବସ ଅବସରରେ ପ୍ରଭାସ ରଞ୍ଜନ ହୋତାଙ୍କ ପରିଚାଳନାରେ ଶାରୀରିକ ଶିକ୍ଷା ଦିବସ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 19 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁଦେରପାଲିଠାରେ କର୍ମୀ ସମ୍ମିଳନୀ କିଶୋର ଚନ୍ଦ୍ର ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 20 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉଦ୍ଦେଶ୍ୟ ଏବଂ ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 20 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭେଡ଼େନଠାରେ କର୍ମୀ ସମ୍ମିଳନୀ କୁଳମଣି ସାହୁ ଓ ପ୍ରଭାସ ରଞ୍ଜନ ହୋତାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଧର ସାହୁ ଶ୍ରୀଅରବିନ୍ଦ ପାଠଚକ୍ର କିପରି ସୁଦୃଢ଼ ହେବ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 22 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୋହେଲାଠାରେ ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ ପ୍ରଶାନ୍ତ କୁମାର ମିଶ୍ର ଓ ବୈଜୟନ୍ତୀ ଧରୁଆଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ସାମ୍ପ୍ରତିକ ପରିସ୍ଥିତିରେ ଜୀବନ ଓ ଶିକ୍ଷାରେ ଦେଖାଯାଇଥିବା ସମସ୍ୟା ଓ ତା'ର ସମାଧାନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅକ୍ଟୋବର 28ରୁ 30 ତାରିଖ ବ୍ୟାପୀ ସଙ୍ଗତି ମଣ୍ଡଳର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର 25ତମ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଦିବସରେ ସ୍ୱାଗତ ଭାଷଣ କରିଥିଲେ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଉପକ୍ରମ ଶ୍ରୀ ମନୋରଞ୍ଜନ ପଟ୍ଟନାୟକ ଓ କୃତଜ୍ଞତା ଶ୍ରୀ ସମରେନ୍ଦ୍ର କୁମାର ଲେଙ୍କା କରିଥିଲେ।
ଶ୍ରୀ ପ୍ରସାଦ ତ୍ରିପାଠୀ ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଗତି ଓ ପ୍ରଗତି ସମ୍ପର୍କରେ, ଶ୍ରୀ ରମାକାନ୍ତ ସାହୁ ଜୀବନ ବିଜ୍ଞାନ, ଭାଗୀରଥୀ ମହାପାତ୍ର ଶ୍ରୀଅରବିନ୍ଦ ପାଠଚକ୍ର ଓ ନୂତନ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ଦିବସରେ ସ୍ୱାଗତ ଭାଷଣ ଶ୍ରୀ ଉପେନ୍ଦ୍ର ମହାପାତ୍ର ଓ ଶ୍ରୀ ପ୍ରଭାସ ରଞ୍ଜନ ହୋତା କୃତଜ୍ଞତା ଜଣାଇଥିଲେ। ଉକ୍ତ ଦିବସରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହନ୍ତ ଶାରୀରିକ ଶିକ୍ଷା, ଶ୍ରୀ ରାଧାକାନ୍ତ ମିଶ୍ର ମାନସିକ ଶିକ୍ଷା ଓ ଶ୍ରୀ ପ୍ରଭାତ କୁମାର ନାୟକ ଶିକ୍ଷାଦାନ ଏକ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ତୃତୀୟ ଦିବସରେ ସ୍ୱାଗତ ଭାଷଣ କରିଥିଲେ ଶ୍ରୀ ଦେବରାଜ ବେହେରା ଓ ଶ୍ରୀଧର ସାହୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଶ୍ରୀ ରମେଶ ଚନ୍ଦ୍ର ସାହୁ ପ୍ରାଣିକ ଶିକ୍ଷା, ଶ୍ରୀ ବ୍ରଜମୋହନ ବେହେରା ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ଓ ଶ୍ରୀ ଶେଖ ଅବଦୁଲ କାସମ ଭବିଷ୍ୟତର ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ସୁଶ୍ରୀ ସୁପ୍ରଭା ଚୌଧୁରୀ ଉପସଂହାର କରିଥିଲେ। ସଂଗତି ମଣ୍ଡଳର ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ରାଉତ, ସବେରାଣୀ ସିଂ, ସୁଦାମ ମହାପାତ୍ର, ତପସ୍ୱିନୀ ମହାପାତ୍ର, ରାଧେଶ୍ୟାମ ନାୟକ, ନବୀନ କୁମାର ଦାସ, ବସନ୍ତ କୁମାର ମିଶ୍ର, ଚନ୍ଦ୍ରକାନ୍ତ ପାଣ୍ଡେ, ତୃପ୍ତିମୟୀ ସାହୁ ଓ ଦେବରାଜ ବେହେରା ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ଜିଲ୍ଲା ଅକ୍ଟୋବର 25 ତାରିଖରେ ରେଢ଼ାଖୋଲଠାରେ ଶ୍ରୀ ଅରମିରା ପାଠଚକ୍ର ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହାକୁ ପୂର୍ଣ୍ଣଚନ୍ଦ୍ର ମହନ୍ତ ଓ ସୁପ୍ରଭା ଚୌଧୁରୀ କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ସେପ୍ଟେମ୍ବର 29 ତାରିଖରେ ମାତୃ ସାଧନା କେନ୍ଦ୍ର ରାଜଗାଙ୍ଗପୁର ଆନୁକୂଲ୍ୟରେ 40ତମ ଶ୍ରୀଅରବିନ୍ଦ ମହିଳା ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଗାର୍ହସ୍ଥାଶ୍ରମରେ ଆଧ୍ୟାତ୍ମିକତା, ପ୍ରସାଦ ତ୍ରିପାଠୀ ଟର୍ଣ୍ଣିଂ ଟୁୱାର୍ଡସ୍ ଦ ମଦର ଓ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ଆଲୋକ ପାଣ୍ଡେ ମେଡିଟେସନ୍ ଆଣ୍ଡ କନସେନ୍ଟ୍ରେସନ୍ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 11 ତାରିଖରେ ଶ୍ରୀମା ଶ୍ରୀଅରବିନ୍ଦ ଚାରିଟେବଲ ଟ୍ରଷ୍ଟ ରାଉରକେଲା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫେସର ଅର୍ଚ୍ଚନା ନାୟକ ପୂର୍ଣ୍ଣ ଯୋଗରେ ସମର୍ପଣ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 20ରୁ ଅକ୍ଟୋବର 25 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ କରାଯାଉଥିବା ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗ ସମନ୍ୱୟ ସମ୍ପର୍କରେ ରଣଜିତ ଦାସ ଆଲୋଚନା କରିଥିଲେ। ଅକ୍ଟୋବର 24 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଞ୍ଜିତ ଦାସ ଅନ୍ ଏଜୁକେସନ୍ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ରାଉରକେଲା ସ୍ଥିତ ଚିତ୍ତରଞ୍ଜନ ନନ୍ଦୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଞ୍ଜିତ କୁମାର ଦାସ ଅଂଶଗ୍ରହଣ କରିଥିଲେ। ଏହା ମଧ୍ୟରେ ଯେଉଁ କେତେଜଣ ମାତୃକର୍ମୀମାନଙ୍କର ପରଲୋକ ଘଟିଛି, ସେମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ଚଢ଼େଇଗୁଆଁ ମହାକାଳପଡ଼ାର ମୋହନ ଚରଣ ନାୟକ, ମୟୂରଭଞ୍ଜ ଜିଲ୍ଲାର ଗଦାଧର ପରିଡ଼ା, ଗଞ୍ଜାମ ଜିଲ୍ଲାର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖଲିକୋଟର ବୃନ୍ଦାବନ ନାୟକ, ଆଠଗଡ଼ ସ୍ଥିତ ଭୋଳାନାଥ ମହାପାତ୍ର, ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ବିଶିଷ୍ଟ ସାଧକ ଶ୍ରୀ ସାଧୁଚରଣ ପଟ୍ଟନାୟକ ଓ କଟକ ମାତୃଭବନର ଶ୍ରୀଅରବିନ୍ଦ ମହିଳା ପାଠଚକ୍ରର ମାତୃକର୍ମୀ ବସନ୍ତ ମଞ୍ଜରୀଙ୍କର ଦେହତ୍ୟାଗ ହୋଇଯାଇଛି। ରାଜ୍ୟରେ ହେବାକୁ ଥିବା କାର୍ଯ୍ୟକ୍ରମ: 25ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରୀ ସମ୍ମିଳନୀ ନଭେମ୍ବର 7 ଓ 8 2 ଦିନ ଧରି ମଦର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠିତ କରାଯିବ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଅନ୍ୟାନ୍ୟ ବିଦ୍ୟାଳୟ ତଥା ମହାବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଥିବା 12 ବର୍ଷରୁ 19 ବର୍ଷ ବୟସର ଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଯୋଗ ଦେବାକୁ ଅନୁରୋଧ। ରାଜ୍ୟସ୍ତରୀୟ ଶ୍ରୀଅରବିନ୍ଦ ଲିଗାଲ ୟୁନିଟ୍ର ବାର୍ଷିକ ସମ୍ମିଳନୀ ନଭେମ୍ବର 15 ତାରିଖରେ ମଦର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠିତ କରାଯିବ। ବିଶେଷ ସୂଚନା: ଅକ୍ଟୋବର ମାସର ମାତୃ ପତ୍ରରେ କୁମାରୀ ଅନୁପମା ଦଳାଇଙ୍କ ଭୁଲ ଟେଲିଫୋନ୍ ନମ୍ବର ପ୍ରକାଶିତ ହୋଇଯାଇଛି। ସେଥିପାଇଁ ଆମେ ଦୁଃଖିତ। ଏବେ ଠିକ୍ ମୋବାଇଲ ନମ୍ବରଟି ହେଲା 9438704673। ଜଣାଇ ଦିଆଯାଉଛି ଯେ ମାତୃଭବନ ପତ୍ର ସମ୍ପର୍କରେ ଜାଣିବା ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବାକୁ ହେବ। ଆଜିର ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।